ଶ୍ରୀୟା ସମ୍ବଲପୁରୀ ଭିଲେଜ ତମକୁ ବହୁତ ବହୁତ ସ୍ୱାଗତ। ଆଜ ହେଉଛି 13 ତାରିଖ ଶୁକ୍ରବାର, ଟାଇମ୍ ହେଲାନ 7:15। ଆମେ ଗାଧି ପଡ଼ିକରି ପୂଜା ପାଠ କରି ସାରିଲିନୁ। ଦେଖ, ଆଉ ମୋର୍ ବାପା ଶୋଇଛନ୍, ଆଉ ମୋର୍ ମା, ମୋ ନାନୀ, ମୋର୍ ଭଞ୍ଜା ସବେ ଶୋଇଛନ୍। ବାକି ମୋ ନାନୀ ଆଉ ମୋର୍ ଭଞ୍ଜା ଉଠିଲେନ। ଆମେ ସବୁ କାମ ସାରି ନେଇଥିଲି ବେଲେ ଉଠିଲେ କିଛି ତାମାନେ ନା ଥା। କାଲି ଗାଧି ନେଲି, ରାତିରୁ ସବୁ ସାରି ନେଇଥିଲି ଯେ ଫେର୍ ବି ସକାଲେ ଅଧା ପଡ଼୍ସି। ଫୁଲ୍ ଆନବାଟା ହେଲା, ଘର ଅଣ୍ଡାବାଟା ହେଲା, ଏଠି ସବୁ। ଆଉ ତୁମେମାନେ କେନ୍ତା ଅଛ କହବ? ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜ ଘରେ ଭଲ ତ, ନିଜ ନିଜ ଘରେ ସେଫ୍ ତ। କାଲୁ ଆସେ ଯାଏ ସବସ୍କ୍ରାଇବର ମାନେ ଯୋଡ଼ି ଯାଅ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବା, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କର। ପୂଜା କରି ସାରିଲିନ ଅଲରେଡ଼ି। ଆମର ବାପା ଶୋଇଛନ୍ ଆଉ ଗ୍ଲାସ୍ ମାନକେ ପାଏନ୍ ବାହାର କରିନେଲିନ ମୁଇଁ, ବୋତଲରେ ବି ପାଏନ୍ ଆନି ସାରିଲିନ। ଦେଖ, ସବୁ କ୍ଲିନ୍ କରିନେଇଥିଲି ରାତୁନୁ, ଏଇଟା ବାସି ଅଛି। ଆମର ବାପା କାଲକା ଅଣ୍ଡା ଭୁଜିଆ ଆଉ ରୁଟି ଆନିଥିଲେ ରାତି, ସେଟା ଖାଇମି ମୁଇଁ ଦିହା। ବାହାରର ଭିଉ କିଛି ଏନ୍ତା ଅଛି। ଦେଖ, ପୂଜା କରିସାରିଲିନ। ଦେଖ, ରୁଟି ଆଉ ଅଣ୍ଡା ଭୁଜିଆ ଏଇଟା ଆନିଥିଲେ, ଧ୍ୟାନ ଖାଇମି। ଆଡ଼େ ସେ ଚକେଲ ପିଠଉ ଅଛି କାଲିରଟା, ମୋ ନାନୀ ଲାଗି କରିନେମି। ହସ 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 ଟିକେ। ଦେଖ ସବୁ ମନକେ ମନ ଗୀତ ଗାଉଥିସନ୍। ମୋର୍ ମାସି ଯେ ଦେଖ, ଦୁଇ କୁଲର୍ ତ ପାଏନ୍ ଭରି ନେଲି ନ, କିଛି ନାଇଁ। ଆଉ ତ ଠିକ୍ ଅଛି ସାମନେ, ତମକୁ ଫେର୍ ପରେ ମିଲୁଛେ। ଏଇଟା ମୋ ନାନୀ ଲାଗି ମୁଇଁ ଚକେଲ କରିନଉଛେ। ଆଉ ମୁଇଁ ରୁଟି ଆଉ ଅଣ୍ଡା ଭୁଜିଆ ଖାଇଲି, ଆଉ ଏତ୍କି ଅଗଲିଛି। ଆମର ବାପା ଗାଧି କରି ବାସି ଖାଉଛନ୍, ଚୌକିନୁ ବସିଛନ୍, ଆଉ ମୋ ନାନୀ କାଠି କରି ସାରିଲାନ। ତ ସେମାନେ ତେଲ ଟିକେ ଦେଇନେଲି, ଏବେ ଚକେଲ ବନାମା। ଆମର ନାନୀ ମୋଟା ନା ଖାଏ, ପତଲାଟା ଖାଏସି। ଏବେ ପତଲା କର୍ମା, ତାକର୍ ଇନୁ ପତଲା ପତଲା କର୍। ତାକର୍ ଇନୁ କେନ୍ ଚକେଲ କରସନ୍ ଯେ ସାଙ୍ଗମାନେ, କେନ୍ ଦିନ ତମେ ବହୁତ କମ୍ କରସନ୍, କାଏଁ ଯେ କି ପଖାଲ୍ ଖାଇବାର୍ ଲୋକ୍ ଆର୍ ଭାତ୍ ଖାଏସନ୍ ସେମାନେ ବେଲେ ଆଉ ଟାଇମ୍ ହିଁ ନାଇଁ ତ ତାକର୍ ଇନୁ। ତାମାନେ ମୋ ନାନୀ ଘରେ, ତାମାନେ ମୋର୍ ନାନୀ ଘର ଶାଶୁ ଘର, ମୋର୍ ବେନି ଘରନୁ ତାମାନେ ବହୁତ ତାମାନେ ଉଠବାଟା ତାହାକୁ 9 ବାସ୍ ବେଲେ ଥିଲେ ଚକେଲ ନା କରନ୍। ବାକି ଥରେ ମୁଇଁ ଯାଇଥିଲି ବେଲେ କରିଥିଲେ, କେନ୍ତା କେନ୍ତା କରସନ୍। ଆମେ ଯେନ୍ତା ହପ୍ତାକ ଦୁଇଥର ତିନିଥର ଏନ୍ତା ନାଇଁ ତ ହେଥିଲାଗି ବୋଲିକିନା। ଦେଖ, ମୋର୍ ଭଞ୍ଜା ଖିଲଉଛନ୍ ସେଠି। ଆରାମସେ ମନକେ ମନ କାନୁଛନ୍। ତ ସେମାନେ ଦେଖ, ଏବେ ପାଏନ୍ ତ ଆମେ ଇଆଡ଼େ କାରଣ ମୋର୍ ଭଞ୍ଜାକେ ସେରେଲାକ୍ସ ଖୁଆମୁ। ଗରମ କରିବି ପାଏନ୍, ସେରେଲାକ୍ସ ତମେ ସେଟା ଶୀତିଲା ଖୁଆମୁ। ତ ସେମାନେ ଦେଖ, ପହଲା ଗୁଟେ ହେଇଗଲା। ଆଡ଼େ ପାଏନ୍ ତତେ ନିଜେ। ଦେଖ। ତ ସେମାନେ ଦେଖ, ଦୁଇ ନମ୍ବରଟା କେନ୍ତା ହେଲା। ସେମାନେ ଗୋଟେ ଆଇଡ଼ିଆ ବି ଆମର ଅଛି। ଆଇଡ଼ିଆ କହିବି ଟ୍ରିକ୍, ଏଇଟା ଆମର ଟ୍ରିକ୍, ମୋର୍ ଟ୍ରିକ୍ ଶିଖାଉଛେ, ଭାଙ୍ଗି ଭୁଙ୍ଗା ଗଲେ ୟୁଜ୍ କରବ। ଟିକେ ତେଲ ସ୍ପ୍ରେ କରିନେବ, ଫେର୍ ଏନ୍ତା ଇଆଡ଼କେ ଠେଲି ନେବ ଏଇଟା। ଏ ସାମନେ ଦେଖ। ଆଉ ସେ ଯେନ୍ ସାନଟା ଥିଲା, ଏଇଟା ବାହାରି ଆଇବା। ଦେଖ, ଆଇଡ଼ିଆ ଦରକାର। ଦେଖ, ଏ ସାମନେ ଦେଖ। ତ ଠିକ୍ ଅଛି ସାଙ୍ଗମାନେ, ତାଙ୍କୁ ପରେ ମିଲୁଛେ। 9:30। ଆଉ ଦେଖ, ମୁଇଁ ଦୁଇ କୁଲରେ ପାଏନ୍ ବନେଇଲି, ହେତୁ ବି ଆଉ ହେତୁ ବି। ଆଉ ଦେଖ, ମୋ ନାନୀ ଆମର ଭଞ୍ଜାକେ ଆଡ଼େ ମୋର୍ ମା ଚା ଫୁଟେଇଛେ ପିଇବାର୍ ଲାଗି। ଆଉ ମୁଇଁ ସବୁ ତାମାନେ ପାଏନ୍ ବି ବାହାର କରିନେଲିନ। ଆଉ ଏଇଟା ମୋର୍ ବାପାର୍ ସାର୍ଟ, ଯେନ୍ଟାକି ମୋ ନାନୀ ସାର୍ଟ, ମୋର୍ ବାପାର୍ ପୋଲିସ ସାର୍ଟ ଫାର୍ଟ କାଚି ନେଲି। ଆଉ ଏଇଟା ବଦଲା ହେଇଛି, ପାଏନ୍ ବି ଆନି ଆଇଲିନ ଅଲରେଡ଼ି। ଆଉ ଏନ ଦୁଇ ବାଲ୍ଟି ଥୋଇ ନେଇଛେ ମୋର୍ ମାର ପାଏନ୍ ଭରବାର୍ ଲାଗି।
ଆଉ ଦେଖ, କପଡ଼ା କଚା ବି ଅଲରେଡ଼ି ସରି ସାରିଲାନ। ଆଉ ଏଇଟା ମୋର୍ ବାପାର ପୁଲିସ ଏବେ କାଚି ନେଲେ। ଦେଖ, ଦେଖ, ମୋର୍ ମା କେତେ ଶୁଖିଗଲାନ ଦେଖ, କର୍ଲା ଜୁସ୍ ପିଇ ପିଇ। ଯେତେବେଲେ ଉଷ ଖାଉଥିଲା ସେତେବେଲେ ଭଲ୍ ଥିଲା, ଦେନ୍ କର୍ଲା ଜୁସ୍ ପିଉଛେ ବେଲେ ତାମାନେ ନା ଖାଇବାର୍ ଏତ୍କି, ଖାଲି ରୁଟି ଆର୍ ଖାଲି କର୍ଲା ଜୁସ୍ ପିଉଛେ ବାକିଟାନ। ଆଉ ଉଷ କେତେ କମ୍ ହେଇଗଲା, ଏଠାନେ କେତେ ଥିଲା ଉଷ। ମୋର୍ ବାପା ନା ଖାଇବ ବୋଇଲେ ଆର୍ ଜୁସ୍ କେ ପିଇବ ବୋଇଲେ। ବେଲେ ମୋର୍ ମା ଶୁଖିଗଲାନ ଟିକେ ବାକି। ବୋଲେ ହେଥିର୍ ଲାଗି ଯେନ୍ ଯେନ୍ ମାନେ ବି ସୁଗର ପେସେଣ୍ଟ, ଟିକେ କିଛି ହିଙ୍ଗ ବତାବ, ଯେନ୍ଟାକି ତାମାନେ ମୋର୍ ମା ଭଲସେ ରହବା ଖାଇ ଖୁଆ କରି ବି। ଆଉ ଏଇଟା ମୁଇଁ ଫୁଲକୋବି ତରକାରୀ କରମି। ଫୁଲକୋବି, ଆଲୁ, ବାଇଗଣୀ କାଟି ନେଇଛେ। ଏଇଟା ଜିରା, ଅଦା, ମିର୍ଚା, ଲେସୁନ୍କେ ବାଟି ନେଇଛେ, ହଳଦୀ ଆଉ ଜିରା ଗୁଣ୍ଡ। ଏଇଟା ପାହାଡ଼ା ଗୋଟେ। ଆଉ ଏଇଟା ମୋ ନାନୀ ଲାଗି ଫୁଲକୋବିର ସେ ଢେଟାକେ ଶାଗ୍ ବାଗି ରାନ୍ଧିମୁ। ଆଉ ଏଇଟା ବାସି ମୋର୍ ବାପା ଅଧା ଖାଇଲେ, ଅଧା ଅଛି। ଆଉ ଦେଖ, ଚକେଲ କରିଥିଲି ଯେ ମୁଇଁ ଯୁଡ଼େ ବାକି ମୋ ନାନୀ ଯୁଡ଼େ ଖାଇଲା, ମୁଇଁ ଯୁଡ଼େ। ଆଉ ଏଇଟା ଅଣ୍ଡା ଭୁଜିଆ ତୁ ଖାଇମି ଚକେଲ ଏଇଟା। ତାମାନେ ଯୋଉ ଚାରିଟା ଖାଇବୁ କେଁ ବୋଲି ଯେ ନାଇଁ, ଯୁଡ଼େ ବଏଲା। ଏଇଟା ଅଣ୍ଡା ଭୁଜିଆ ସକାଳେ ଅଛି, ଏତେ ଖାଇନେମି। ଆଉ ଏଇଟା ମୋର୍ ଭଞ୍ଜାର ବୋତଲ ଦେଖ, ଥଣ୍ଡା କରବାକେ ରଖିଛୁ। ଦେଖ, ଏଇଟା ବୁଝାନେ ବସବି ଆରାମସେ, ଇନ ପଟି ପାଇ ନେବି, ଇନ ଆରାମସେ ଖେଲବି। ହଉ, ଏଇଟା ମୁଇଁ ତେଲ ସୋରଷ ଟିକେ ଦେଇନେଲି। ଆଉ ଏଇଟା ରାନ୍ଧି ସାରିଲା ବାସ୍ ଶାଗ୍ ରାନ୍ଧମୁ। ବାସ୍ ଫୁଲକୋବି ତରକାରୀ ଆର୍ ଶାଗ୍ କରମୁ। ଆଉ ଭାତ ପଛେ ଟିକେ ବସାମି। ଦେଖ, ଇଆଡ଼େ ଦେଖ, ଦେଖ, ହସି ନିଅ ଟିକେ, ହସି ଦିଅ ହୋ। ଦେଖ, ମୋବାଇଲକେ ବଢ଼ିଆ ଫୋକସ୍ କରି ପାରିଲେନ, ଲେକିନ୍ ଆକ୍ଚୁଆଲି ଦେଖ। ଏନ ମୋ ନାନୀ ପାଇ ନେବା, ଆରାମସେ ଏନ ଖେଲବେ ମନକେ ମନ। ଦେଖ, ମୋର୍ ବାପା ଶାଗ୍ ଆନି ଯାଇଛନ୍ ଏତେବେଲେ, ଆଉ ମୋର୍ ମା ଲାଗି ଦହି। ଦେଖ, ତେଲ ଗରମ ହେଇ ସାରିଲା ବାଦେ ସବୁକେ ଦେଇନେମା, ସବୁକେ ପକେଇନେମା ଆଉ ସବୁକେ ଭାଜି ନେମା। ଦେଖ, ଏଟା ତେଲ ଭାଜି ନେଲି। ଆର୍ ଆଜିକା ମୋ ନାନୀ ରାନ୍ଧସାରେ ଗୋଟେ ନୂଆ ରେସିପିଟେ ଦେଖମା, ଅଣ୍ଡା ଆଉ ଫୁଲକୋବିର। ଯେମାନେ ଜାନିଛ ସେ ସେମାନେ ଆରାମସେ, ଯେନ୍ ନାଇଁ ଆନି ଫୁଲକୋବି ଅଧା ରଖିନେଇ, ଯେନ୍ଟାକି ତାମାନେ ଅଣ୍ଡା ତ ତାମାନେ ଅଣ୍ଡା ଦେଇକରି କରବା, ମୁଇଁ ତମକୁ ଦେଖାମି। ଏଟା ତାମାନେ ତାର ଢେଟା କାଟବା, ଫୁଲକୋବି ଢେଟା ତାହେଲେ ରାନ୍ଧବା। ଦେଖ, ଇନ ଆରାମସେ ଖେଲସନ୍ ପୁରା ମନକେ ମନ। ଦେଖ, ବସିକିନା ଇଆଡ଼େ କାଟବା ମୋ ନାନୀ। ଏବେ ତ ନୁନ୍ ଦେଇଦେମା, ଯେତେ ନୁନ୍ ଦେବାର କଥା ଦେଇଦେମା। ଦେଇ ସାରିଲା ବାଦ ଫେର୍ ସବୁ ଘାଣ୍ଟି ନେମା। ଏଟା ଦେଖାମି ତମକୁ କେନ୍ତା କରବା, ମୁଇଁ ବି ନି ଆନି, ତାକର ନୁ ଶିଖିଛେ ସହେଲାନ। ଦେଖ, ଏଟା ଆରାମସେ ମନକେ ମନ କାଟୁଛି ପୁରା ବସି। ଆମର ମା ଚାହା ପିଇ ସାରିଲାନ, ବସିଛି। ଆଉ ଯେନ୍ ଯେନ୍ ମାନେ ବି ତାମାନେ ବଡ଼, ତାମାନେ ମନୁ ବଡ଼ କି ମୋର୍ ମାର୍ ସାଙ୍ଗର କି ତାମାନେ ବହୁତ ବଡ଼ ବି ସୁଗର ପେସେଣ୍ଟ ଯାହା ଯାକେ ହେଇଛେ ଡାଇବେଟିସ୍, ତାମାନେ ସବୁ କିଛି ଖାଇଲେ ବି ତାମାନେ ଭଲ୍ ରହେସନ୍ କି ନି, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରବ। ମୋର୍ ମା ଶୁଖିଗଲାନ, ତାମାନେ ଉଷ ମାନେ ମୋର୍ ବାପା କହିଲେ କି ଉଷ ନ ଖ, ଆରେ କର୍ଲା ଜୁସ୍ ପିଅ ବୋଲଛନ୍। ଆଉ ତ ଏଥିରେ ବୋଲିକରି ଯେତେବେଲେ ତମେ ଦେଖିଛ ଭିଡ଼ିଓ ମାନକେ, ଯେତେବେଲେ ଉଷ ଖାଉଥିଲା କେତେ କେତେ ଟିକେ ଭଲ୍ ଥିଲା, ଦେନ୍ ଶୁଖିଗଲାନ, ଉଠି ନା ପାରବାର୍, ଭଲ୍ ବିଲକୁଲ ବି ନା ପାରବାର୍। ଟିକେ ମୋତେ ବତାବ ପ୍ଲିଜ୍, କମେଣ୍ଟ କରବ। ତାମାନେ ସବୁ କିଛି ଖାଇଲେ ଭଲ୍ ଲାଗ୍ବା କି କେନ୍ତା କାଣା ଯେ, ତାମାନେ ଯେନ୍ତା ଖାଇଲେ ବି ତାମାନେ ସବୁ କିଛି କରିପାରବା ହେନ୍ତା କିଛି ବତାବ। ତାମାନେ ତାର୍ ମୁହଁ ଶୁଖିଗଲାନ, ଦେଖୁଥିବ ବି। ତାପରେ ଏନେ ଜାଗା କରିଦେମା, ମସଲା ଦେମା ନା ତ ହେଥିର୍ଲାଗି। ଛୋଟଟେ ଜାଗା କରିନେଲି, ମସଲା ଦେମା। ପାଣି ଟିକେ ନେଇଯିମା। ଆଉ ହଟାକେ ବି ଦେଇନେମା। ସବୁକେ ହାଲକା ସେ ଢାପି ଦେମା ଜଲ୍। ତା ସାମନେ ତାର ଟିକେ ବାର ଗୋଲେଇ ନେଲି ଆଉ ତଲେ ପାଣି ଟିକେ ଦେଇନେଲି, ଢାପି ନେମି। ଆଉ ଦେଖ, କେନ୍କେ ଯାଇଛନ୍ ଦେଖ ଏମାନେ। ଓ ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ। ଇନକେ ଦେଇନେଲି ମୁଁ। ଏ କବାଟକେ ମେଲା କରାହେଇଛି, ଆମେ ଦେଇନେମା ଆକ୍ଚୁଆଲିରେ। ତାର କାଟୁଛି ମନକେ ମନ ଶାଗ ରାନ୍ଧବା। ଦେଖ, ଏଟା ଦେଇନେଲି ଆଉ ଢାପି ନେମି ଟିକେ। ନାଇଁ ଢାପେ ମୁଇଁ, ଢାପାଲେ ମତେ ଭଲ ନାଇଁ ମାନେ। ଏବେ ଦେଖ, ଏବେ ଯେତେ ପାଏନ୍ ଦେବାର କଥା ଦେମା ଏତେ। ଦେଖ। ଆଉ ନୁନ୍ ହାଲକା ସେ ଟିକେ ଦେଇନେମା, କାରଣ ପାଏନ୍ ଦେଲି ନା ତ ହେଥିଲାଗି ବୋଲିକରି। ଆଉ ସବୁ କେନ୍ତା ଟିକେ କରି ଘୋରେଇ ନେମା, ଏଇଟା ଫୁଟବାର୍କେ ଛାଡ଼ମା ଦେଖ। ତ ଏଇଟା ତ ମୋର୍ ନାନୀ କାଟୁଛି, ଆମର ଭଞ୍ଜା ଏନା ଖେଲୁଛି। ଆଉ ଧ୍ୟାନି ମୋର୍ ବାପା, ଇ ମୋର୍ ବାପା କ୍ୟା ଶାଗ ରେ? କ୍ୟା ଶାଗ କି? କ୍ୟା ଶାଗ କି? ଓ, ଖଡ଼ା ଶାଗ। ଗୁଡ଼ା ଲେଜ ବୋଲୁଛି। ଖଡ଼ା ଶାଗ ଆନିକରି ଏବେ ଦିଆହେଇନି ମୋର୍ ମା ଦହିବରା। ତ ଠିକ୍ ଅଛେ ସାଙ୍ଗମାନେ, ମୁଇଁ ଫେର୍ ଏ ସାଙ୍ଗମାନେ, ଟାଇମ୍ ହେଲାନ 10 ବଜେ, ତାକୁ ଦେଖ କେନ୍ତା ଖେଲୁଛନ୍। ମନକେ ମନ ଖେଲୁଛନ୍। ଦେଖ, ଆଉ ଏଟା ମୋର୍ ବାପା ଦେନ୍ ବାଇଗଣ, ଖଡ଼ା ଶାଗ, ବନ୍ଧାକୋବି, ଦହି ଆଉ ଲଲତା ଶାଗ ଆନିଛନ୍। ଆଉ ଧ୍ୟାନ ଭେଣି କାଟବା, ଭେଣି। ଏବେ ମୋର୍ ମା ସେ ଶାଗ ରାନ୍ଧୁଛେ, ଯେନ୍ ମୋର୍ ନାନୀ କାଟିଥିଲା ଡେଟା। ଆମର ତରକାରୀ ଦେଖ, ମସ୍ତ ହେଇଛି ପୁରା। ଦେଖ, ସବୁକେ ଥୁଇ ନେଲି। ଆରେ ଦେଖ। ନାଟକ କରୁଛ କାନବା। ଏଟା ବନାନି ଫୁଲକୋବି, ବନ୍ଧାକୋବି ଦେଖୁଛ, ଯାତଣା ବୋଲୁଛ। ଏଟା ଭେଣିକେ କାଟୁଛି। କେନ୍ତା ନାଟକ ବାଜା ଭଞ୍ଜାଟି ଦେଖ, କେନ୍ତା ନାଟକ କରୁଛନ୍ ଦେଖ। ହଁ, ହଁ। ଦେନ୍ ମନାନି ଶୁଆବା। କେତେ କାନ୍ଦିନ, କାରି କଥା ଖାଇଛନ୍ ନା ସବୁ। ଧ୍ୟାନ ସେରେଲାକ୍ସ ପିଇଛନ୍, ଧ୍ୟାନ ଶୋଇବେ। ମନାନି ଏଟା କାଟି ସାରିଲା। ଏଟା ସିଟି ଦେଇନେଲାନ, ଶାଗ ଦେଇନେଲା, ନୁନ୍ ଦେଇନେଲା, ମିର୍ଚା ଦେଇନେଲା, ହଲ୍ଦି କାଣା ଦେଇଛି। ଆଉ ଏବେକା ଭାତ ବସାମା। ଏ ଦେଖ ସାଙ୍ଗମାନେ, ଭାତ ବସେଇ ନେଲେ, ଏଇଟା ସିଟି ଯୁଡ଼େ ମାରଲାନ। ମୋର୍ ବାପା ଦେନ୍ ପିଆଜ ଆଉ ଆଲୁ ଆନିଛନ୍। ଦେଖ, ଏଇଟା ପାଞ୍ଚଟା ସିଟି ମାରିନେଲା ମୋର୍ ମା, ହେଇଗଲାନ। ଏବେ ଭାତ ବସେଇଲେ, ସେ ପିଆଜ ଆଉ ଆଲୁ ଧୁଇ ନେଲି ଦେଖ। ତ ସାମନେ ଏବେ ମୋର୍ ମା ରାନ୍ଧବା ଶୁଖା ଝୁରି, ଭେଣ୍ଡି ଆଉ ଆଲୁ। ଭାଟି ଆଉ ଘାଟି ନେମା ସାଙ୍ଗେ। ଏବେ ମୋର୍ ମା ଏଟା ଶୁଖା ଝୁରିକେ ପହେଲା ଦେଇନେଲା। ତାପରେ ଆଲୁକେ ଦେଇନେଲା, ଆଲୁକେ ଧୁଇ ଧୁଇ ଦେଇନେଲା। ସବୁ ଘାଟି। ତାପରେ ଏଟା ଭେଣ୍ଡିକେ ଦେଇନେଲା, ତାର ଉପରେ ନୁନ୍ ଦେଇନେବା। ଏଟା ମୋର୍ ବାପାର୍ ଲାଗି, ତାପରେ ପର୍ସନାଲ୍ ମୋର୍ ବାପାର୍ ଲାଗି। ଆଉ ସବୁକେ ଫେର୍ ଘାଟି ନେବା। ତାପରେ ଏଟା ପାହାଡ଼ା ଦେଇନେବା ମୋର୍ ମା, ଦେଖ ପାହାଡ଼ା ଦେଇନେଲା। କୁଟି କରି, କୁଟି କରି ବଲସି ନ ମୁଇଁ ହେଟାକେ। ଏଟା ଧନିଆ ପତର ଆନିଛେ, ଆମର ବାପା ଘିନି କରି ଆନଲେ ଧନିଆ ପତର।
ଏଟା ଗୋଟେ ଚଟନି ପତର ହେ। ସହଲା ଲୋକ ଦେଖ, ଏଟା ଡେଡିକେଟ୍ କରୁଛେ ତମକୁ ମାନଙ୍କୁ। ବିହା ହେଲା ବାଦ କେନ୍ତା କହିନେଲ ଯେ ମୋ ନାନୀକେ, ଇଟା ଧନିଆ ପତର ବୋଲୁଛେ କର୍ଲା କେ। ସହଲା ବାଲକୁ ଡେଡିକେଟ୍ କରାଯାଇଛି ଏଇଟା।
ହେଲା ଦେବ, କମେଣ୍ଟ କରବ। ଏଟା କେନ୍ତା ଶିଖେଇ ନେଲ ମୋ ନାନୀକେ ଯେ ଧନିଆ ପତର କେ କର୍ଲା ବୋଲୁଛି। ଏଟା ବାଟି କରି ଶାଗେ ଦେମୁ ଶାଗେ। ଏଟା ମୋର୍ ମା ଦେନ୍ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇନେଲା। ତାର ସାମନେ ଦେଖ ମୋ ନାନୀର ଶାଗ, ସେ ଧନିଆ ପତର ଧ୍ୟାନ ବାଟି କରି ଏଠୁ ପକେଇ ନେଲା। ତ ସାମନେ ଏଟା ମୋ ନାନୀ ତାର ନୂଆ ରେସିପି ଧ୍ୟାନ ଦେବା। ଏଟା ଯୁଡ଼େ ଅଣ୍ଡା ଇ
ତ ଦେଖୁଛ, ଅଣ୍ଡା ବି ଖଣ କରି ନା ପାରବା। ଦୁର୍ବଳ କରିନେଲେ ନା ମୋ ନାନୀ କି। ଡେଡିକେଟ୍ ବାସ ହେଲା ବାଲେ। ଦେଖ କେନ୍ତା, ଦେଖ ଫେର୍ କେନ୍ତା କରବା। ହଁ, ହାଫସି ନେ। ହଁ, ଦେଖୁଛ, ସେଟା ଆବାନ ନାଇଁ, କେତେ ତାକତ ନାଇଁ ମୋ ନାନୀ ଦିଏ। ଆଉଛେ ବୁବି ଧରି।
ତ ଫଟାରେ। ଫଟାରେ। ଆଉ ଦେଖ ଏଟା ପାତଲଘଟା ଆରୁ ପିଆଜ କେଟା କାଟି ନ ତାର ରେସିପି ଲାଗି। ଏଟା ବସ୍ ଜୋକ୍ ହେ, ସିରିୟସ୍ ନାଇଁ ନେବ, ସହେଲା ବୋଲେ ବସ୍ ଜୋକ୍। ଆଉ ଏଟା ମୁଇଁ ଖାଇମି, ତାର ପାପଡ଼ ବାଗିରି ଗଲାନ ବୋଲି। ଆଉ ବେସାରେ ତୁ ଦେଇନେଲା, ଏଟା ଭାତ ବି ଆମର ହଉଛେ, ଶାଗ, ତରକାରୀ, ଅଣ୍ଡାର ରେସିପି, ଆଉ ଫୁଲକୋବି ବି ହାଫସି ହେବା ଏତୁ। ଫୁଲକୋବି ବି ଦେବେ ଏତୁ। ଇ ରାନ୍ଧବା ଏଇଟା ବୁଆ, ଏଇଟା ସହେଲାନୁ ଶିଖିକରି ଆଇଛି। ଆମେ ଏଇଟା ଦେଖ ତ, ଭେଜ୍ ସାଙ୍ଗେ ନନ୍ ଭେଜ୍, ହେ ଭଗବାନ। ପାଏନ୍ ବି ବାହାର କଲିନ ଚାରିଟା, ମୋର୍ ବାପା, ମୁଇଁ, ମୋ ନାନୀ, ମୋର୍ ମା। ଆଉ ସେ ଦାଦା ବୋତଲଟା ପିଇସି। ଏଟା ପାଏନ୍ ଭରବା, ମୋର୍ ବାପା ଆର୍ ମୋର୍ ଭଞ୍ଜା ଭିତରେ ଶୁଇଛନ୍। ଏଟା ମୋର୍ ମା ଦହି ପିଉଛେ, ଦେଖ ଦହି। କାଁ କରବା ଆରୁ, ଇଟା ମାନେ ଖାଉଛେ ଆର୍ ପେଟ୍ ପୁରୁଛେ। ମତେ ବତାବ ହେ, ଡାଇବେଟିସ୍ ପେସେଣ୍ଟ ମାନେ ମତେ ବତାବ, କେନ୍ତା କାଣା ଖାଇଲେ ମୋର୍ ମାକେ ଯେନ୍ତା ଭଲ୍ ବି ଲାଗ୍ବା, ସବୁ କିଛି କରିପାରବା, ମତଲବ ତାକେ ଟିକେ ତମେ ଟିକେ ଭଲ୍ ଲାଗ୍ବା ତାକେ ଟିକେ ତମେ ମତେ ଟିକେ ବତାବ ପ୍ଲିଜ୍। ଏଟା ହେଇସାରିଲା। ଏଟା ଲଲତା ଶାଗର ଖଡ଼ା ଶାଗ ଖଟି ନଉଛେ, କେନ୍ ରାନ୍ଧବା। ଟାଇମ୍ ହେଲାନ 11। ଏଟା ଫୁଲକୋବି ପାଏନ୍ ଆଉ ହଲ୍ଦିକେ ପହଲା ସିଟି ମାରିନେଲା ଚାରିଟା, ଆଉ ତାପରେ ତେଲ, ସୋରଷୋ ଆର୍ ପିଆଜ ଦେଇକରି ଭାଜୁଛି। ହେ ସାଙ୍ଗମାନେ ଦେଖ।
ଇ ବି ସେ ପାତିଆ ତୁ ଭାଜବା ଷ୍ଟାର୍ଟ କରିନେଲାନ। ଡେଡିକେଟ୍ ବାର ସରିଲା ପୁରା। ଦେଖ, ପାତିଆ ଶିଖେଇ ନେଲ ମୋନା ଲାଗି ନା, ଏନ୍ତା ଡୁଆ ତୁ ରାନ୍ଧୁଥିଲା।
ଏଟା ଭାଜୁଛି। ଏଟା ଆମର ଭାତ ଅଧା ଅଧିକ ହେଇସାରିଲାନ, ଦେଖ, ଚାରି ଭାଗର ଭାଗେ ହେଇଛି ମାତ୍ର। ଆଉ ସେ ଚକେଲ ଅଣ୍ଡା ଖାଇଲେ ବହୁତ ହି ଟେଷ୍ଟି ଲାଗୁଥିଲା। ତାପରେ ପିଆଜ ଭାଜି ସାରିଲା ବାଦ ତାପରେ ଏଇଟା ପାହାଟାକେ ଦେଇନେବା। ଯେନ୍ ମାନେ ନାଇଁ ଜାନି ଏଇଟା ଟ୍ରାଏ କର, ଭଲ୍ ଲାଗ୍ସି। ମୁଇଁ ନା କହେ ଭଲ୍ ଲାଗ୍ସି ବୋଲି କହୁଛେ, ସମସ୍ତେ କହେସନ୍, ସମସ୍ତେ କହେସନ୍ ଭଲ୍ ଲାଗ୍ସି। ସେମାନେ ସମସ୍ତେ, ମୋର୍ ମା, ମୋର୍ ବାପା, ଭେନେଇ, ନାନା, ମାମୁଁ, ଦିଦି, ମଉସା, ମାଉସୀ, ଦିଅର୍, ଜେଠାନୀ, ତାର୍ ଯେତେ ଯେତେ ଅଛନ୍ ସମସ୍ତେ ଭଲ୍ ବଲସନ୍। ମୁଇଁ ଖାଲି ଯାହା ଏକଲା ମୁଇଁ କାଁ ଖାଇମି, ରାଜଟା ଖାଇମି ଆଉ ତମକୁ ବତାମି, ବେଲୁଆଡ଼େ କହିମି। ଆମେ ଥିଲି ତୁରା ଶୁଆଲା ବୋଇଲି, ମୋ ନାନୀ ଘର ତୁରା ଆକ୍ଚୁଆଲି ଏବେ ଶୁଆଲାନ, ମୋର୍ ଭେନେଇ କାମ କରସନ୍ ବୋଇଲେ ଶୁଆଲାନ କହେସନ୍। ଏ ତ ମୋର୍ ବାପା ବାଲ୍ଟିନେ ପାଏନ୍ ଭରି ନେଲେ ଆର୍ ବାଲ୍ଟିନେ ଥୁଇ ନେଇଛନ୍। କାଁ ହେଲା, ପେକ୍ ହେଲା ବୋଇଲେ ଦେଖ, ପେକ୍ ହେଇଗଲା ହେଥିର୍ ବୋଲିକରି। ଆଉ ଖରା ତ ନାଇଁ କହ। ଆଉ ଦେଖ, ଇଆଡ଼େ ଅଣ୍ଡାକେ ଦେଇନେଲା, ପିଆଜ ପାଟା ହେଇସାରିଲା ବାଦ ଅଣ୍ଡାକେ ଦିନ, ଅଣ୍ଡାକେ ଟିକେ ଭଜା ବାଗି ପଡ଼ବା। ମୋର୍ କପଡ଼ା ପଡ଼ିଯାଇଛେ, ଉଡ଼ି ଉଡ଼ା ଯାଉଛେ। ଆମର ଭଞ୍ଜାର କପଡ଼ା ଦେଖ, କେତେ ଟିଉଁ ଟିଉଁଟା, ତାଙ୍କର ଖେଳଣା ଏଇଟା। ଅଣ୍ଡାକେ ଭାଜି ଭାଜି ହାଇ। ଦେଖ, ତାମାନେ ପୁରା ଖଡ଼ଖଡ଼ା କରି ଭାଜି ନେଲାନ ଅଣ୍ଡାକେ। ଡିଜାଇନ ହଳଦୀ ଦେଇନେବା ଚାର ଭାଗର ଭାଗି। ମୋର୍ ବାପା ବି ଏଇଟା ଖାଇଛନ୍, ମୋର୍ ବାପା ବି ଟେଷ୍ଟ କରିଛନ୍, ଏଇଟା ବହୁତ ହି ଭଲ ଲାଗ୍ସି। ଏବେ ତୁ ମିର୍ଚା ଗୁଣ୍ଡ ବି ଦେଇନେବା। ଏଇଟା ଦେଖୁ ତ, ଥରେ ଟ୍ରାଏ କରବ, ବହୁତ ହି ଭଲ ଲାଗ୍ସି। ମିର୍ଚା ତ ତମର ହିସାବେ ଦେବ, ଯେତେ ତମର ରାଗ ଖାଇବ। ତାପରେ ଫୁଲକୋବି, ଫୁଲକୋବି ପାଏନ୍କେ ସବୁକେ ଦେଇଦେବା। ତାପରେ ଟିକେ ଘାଟବା ପୁରା। ଏଟା ଯେନ୍ ଫୁଲକୋବି ଆଉ ହଳଦୀ ପାନି ଦେଇକି ସିଝେଇଦେବା, ପାନି ନା ଫିକବ। ଆର୍ ଲାଷ୍ଟେ ନୁନ୍ ଦେବା। ଦେଖ, ଯେତିକି ଦେବା ସେତିକି ନୁନ୍ ଦେଇନେଲା। ତ ଏଇତ ଗରମ ମସଲା ଟିକେ ଦେଇନେଲା। ଗରମ ମସଲା, ଗରମ ମସଲା ଦେଇନେଲା। ଏଇଟା ଘାଟି ଦେବା ଟିକେ। ୟୁନିକ୍ ରେସିପି, ନୂଆଟା ଗୋଟେ ଆଜକା ମୋର୍ ଚ୍ୟାନେଲ୍। ଯେନ୍ ଶିଖିଛ ତାକୁ ନୂଆ ନାଇଁ ଲାଗେ, ବାକି ଯେ ଯେନ୍ ଶିଖିଛ ଥମ୍ବନେଲ୍ ଫଟୋ ଟିକେ କିଛି ଦେଖ। ଆମର ତୁନ ତୁନା ସବୁ ହେଇଗଲା, ଖାଲି ଭାତ ଛାଡ଼ିଲେ ହେଲା, ସବୁ ତୁନ ହେଇଗଲା। ଦେଖ, ଭେଣ୍ଡି, ଆଲୁ, ବେସର, ତାପରେ ଆମର ଶାଗ ଆଉ ଫୁଲକୋବି। ଦେଖ, ଫୁଲକୋବି ତରକାରୀ ଆଉ ଅଣ୍ଡା, ଆଉ କୋବି ଅଣ୍ଡା। ମାନେ ଗୁଡ୍ ଇଭିନିଂ, ଟାଇମ୍ ହେଲାନ 5:30। ଆଉ ତାର କାମ ଦିହା ଜିନି ହଉଛି ଅଟା ଚିଟକିବାଟା। କାଏଁ ଇ ହିଁ କହିଥିଲା କି ରୁଟି ଖାଇମା ଗୋ ମା ବୋଲିକିରି ଚିଟକୁ ବୁଆ। ତ ସେମାନେ କେତେ ଖରା ହଉଛି ଦେଖିପାରୁଥିବ, 5:30 ହେଲାନ, ଫେର୍ ବି ଖରା ଦେଖ ବହୁତ, ବାହାରି ବିଲକୁଲ ବି ନାଇଁ ହେବା। ଦେଖ, 5:30। ଆଉ ମୋର୍ ବାପାର ପୋଷ୍ଟିଂ ହେବାର୍କେ ଚାନ୍ସେସ୍ ଅଛି ଏଇ ମାସ। ଯଦି ସମ୍ବଲପୁର ପୋଷ୍ଟିଂ ହେଇଗଲା ବେଲେ ତ ସଡ଼ନ୍ ତ ଯେଇ ନା ହୁଏ। ପହଲା ମୋର୍ ବାପା ତାମାନେ ସମ୍ବଲପୁର ଘର ଦେଖିବେ କେନ୍ତା ଅଛି କାଣା, ତାପରେ ସେନେ ଯିମୁ। ବେଲେ ଆମେ ଯେନ୍ 1.5 ମାସଟେ ଆମର୍ ବରହାଗୁଡ଼ାନୁ ରହେମୁ, ଆଘର୍ ଲେଖେ ତମକୁ ସେୟାର କରମି ସାଙ୍ଗମାନେ, ଆମର୍ ଗାଁ, ଆମର୍ ହାଇସ୍କୁଲ, ଆମର୍ ଘର୍ ସବୁ ସେୟାର କରମି ତମକୁ। ଆଉ ଦେଖ, ମୋର୍ ମାର୍ ବଡ଼ ଭଞ୍ଜା ଶୋଇଛେ। ହସି ନିଅ ଟିକେ, ହସି ନିଅ। ଆରାମସେ ପୁରା। ଆମେ ପାଏନ୍ ବି ଆନି ସାରିଛେ, ଗ୍ଲାସ୍ ମାନକେ ବାହାର କରି ନେଇଛେ। ଦେଖ, ଆମର ବାପା ବସିଛନ୍। ଆଉ ପ୍ରେ କର ସାଙ୍ଗମାନେ କି ହେବାର୍ ଚାନ୍ସେସ୍ ତ ବହୁତ ଅଛି ମୋର୍ ବାପାର ପୋଷ୍ଟିଂ, ଭଗବାନ କରୁନ୍ ହେଇଯାଉ। କାହିଁକି ବୁର୍ଲାନୁ ଟ୍ରେନ୍ରେ ପଡ଼ିଯିବାର୍କେ ବହୁତ ତକଲିଫ ଲାଗୁଛି। ତ ଠିକ୍ ଇ ମାସ ହେଇଯିବା ବେଲେ ମାସେଟି ଆମର୍ ଗାଁନୁ ଯେବେ ରହେମୁ ପୁରା ଆଘର୍ ଲେଖେ, ଯେତେବେଲେ ହାଇସ୍କୁଲ ପଢ଼ୁଥିଲି ଆମର୍ ଗାଁନୁ ରହୁଥିଲୁ, ସବୁ ସାମାନ ନେଇକରି ଯିମୁ। ଆର୍ ଲେକିନ୍ ଇ ଘର୍ ଯେବେ ଛାଡ଼ମି ବହୁତ ମିସ୍ ଲାଗ୍ବା ସାମାନେ। ଇ ଘରେ ମୋର୍ ଲଗାବ ବହୁତଟି ଅଛି, 4, 4, 5 ବରଷ ରହିଲୁ ଇ ଘରେ। କପଡ଼ା ବି ଉଲି ସାରିଛେ, କିଛି କବାର୍ ନାଇନ, ଆରୁ ସବୁ କବାର୍ ସାରି ନେଇଛେ। ତ ଯେତେବେଲେ ଆମର୍ ଗାଁନୁ ରହେମୁ ନା, ତମକୁ ମୁଇଁ ସେୟାର କରମି ଆମର୍ ଘର୍। ଆର୍ ଡାଇରେକ୍ଟ ହେଟା ତ ଡାଇରେକ୍ଟ ଇ ଏଚ୍ ଆର ହପ୍ତା ବାହାରବା, ଆର ହପ୍ତା ବାହାରଲେ ଇ ମାସ ଲାଷ୍ଟ ଆଡ଼େ ନା ତ 2 ହପ୍ତା ଯିକରି ତାପରେ ଆମର୍ ଗାଁ ଯିମୁ ସବୁ ସାମାନ ଧରିକରି। ତ ଆମର୍ ଘର୍ ଦେଖାମି ସାମାନେ, ଯେନୁ ଆମେ ରହୁଥିଲୁ ଆର୍ ରହୁଛୁ ବି, ଯାଏସୁଁ ବି, ରହେସୁଁ। ତ ହେଟା ତ ଆମର୍ ଜୁନା ଘର୍ ଦେଖିଥିଲ ଆମର୍ ଗାଁର, ଏଇଟା ଆମର୍ ନୂଆ ଘର୍ ଦେଖବ। ତ ଠିକ୍ ଅଛେ ସାମାନେ, ମୁଇଁ ଫେର୍ ତମକୁ ପଛେ ମିଲୁଛି। 7:15, ଏଇଟା ମୋର୍ ନାନୀ ଲାଗି ଚାଉମିନ୍ ଆଉ ମୋର୍ ଲାଗି ଏଗ୍ ରୋଲ୍ ନେଇଛନ୍। ମୋର୍ ଲାଗି ଏଗ୍ ରୋଲ୍ ଆଉ ମୋର୍ ନାନୀ ଲାଗି ଚାଉମିନ୍ ମୋର୍ ବାପା ନେଇଛନ୍, ଆମେ ଭାତ ନାଇଁ ଖାଉ ଆଉ। ମୋର୍ ମା, ମୋର୍ ଭଞ୍ଜା ଦେଖ ନେଲା ମୋର୍ ମା। ଆମେ କୁଲର୍ ମାନକେ ପାଏନ୍ ଭରି ନେଲୁ ଦୁହି କୁଲର୍ ତ ଭିତରେ। ଆଉ ମୋର୍ ମା ନା ରାନ୍ଧିନ, ଇ ଯେନ୍ ଭାତ ଅଛି ଏଇଟା କୈଲାସ ଦା ଖାଇବା। ଆଉ ମୋର୍ ନାନୀ ଅଟା ଚିଟକିଛେ, ରୁଟି କରବା ମୋର୍ ବାପା ଆଉ ମୋର୍ ମା ଲାଗି। ଆମେ ଦୁଇ ବା ଭଉଣୀ ଏଟା ଖାଇନେମୁ। ଆଉ ଏ କୁଲର୍ ତ ଖାଲି ପାଏନ୍ ଅଧା ଅଛି, ଯେନ୍କି ଭରମି ଦେଖ ଅଧା ଅଛି। ଏଟା ଦୁଇ ବାଲ୍ଟି ଥୁଇନେମି ଆଉ ଦୁଇ କୁଲର୍ ତ ଭିତରେ ଭରି ସାରିଲୁନ। ଆଉ ଏଟା ତ ଧ୍ୟାନ ଖାଇମୁ ନାସ୍ତା। ଟାଇମ୍ ହେଲାନ 8:18, ଆଉ ମୁଇଁ ଧାନ ମୋର୍ ଏଗ୍ ରୋଲ୍ ଖାଇମି, ମୋ ନାନୀ ତାର୍ ଚାଉମିନ୍ ଖାଇ ସାରିଲାନ। ଆଉ ମୋର୍ ମା, ମୋର୍ ନାନୀ, ମୋର୍ ଭଞ୍ଜା ଏନ ମନକେ ମନ ବଇଛନ୍ ତିନି ପଟ। ଆମର୍ ଭଞ୍ଜା ଶୋଇ ପଡ଼ଲେନ। ମସ୍ତ କୁଲର୍ ତ ଆରାମସେ ନ ବଇଛନ୍। ଆଉ ଭିତର ଘର ଲାଇଟ୍ ବନ୍ଦ କରାହେଇଛି, କାଏଁ କି ଥଣ୍ଡା ଲାଗ୍ସି। ଆମର୍ ମା ଭାତ ରାନ୍ଧି ସାରିଲାନ, ଫେର୍ ବି କାଁଜେ ରେଞ୍ଚି ଯେ ମୁଇଁ ନାଇଁ ଜାନି ପାରବାର୍, ବାସି କରବା ବାଗିର୍ ଲାଗୁଛି। ଆର୍ ରୁଟି ଇବା ଚାଟି ଗଲାନ ସାମାନେ। ଦେଖ, ହେତିକି ଜରି ଭିତରେ ଭରବା କଥା। ଆଉ ଏଟା ଗୁରସ୍ ମୋର୍ ମା ତତେଇଛି। ଆଉ ଏଟା ତୁନ୍ ମାନେ ଅଛେ ସକାଲରଟା, ଶାଗ୍, ଭେଣ୍ଡି ଆଉ ଅଣ୍ଡା। ତ ଠିକ୍ ଅଛେ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ହେବା ତମମାନଙ୍କର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାଙ୍ଗମାନେ, ଲାଇକ୍ ଆଉ କମେଣ୍ଟ କରବାଟା ବିଲକୁଲ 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 ବି ନାଇଁ ଭୁଲବେ ପ୍ଲିଜ୍। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.